Hello students, today we will especially learn about ପୃଥକୀକରଣ ଯନ୍ତ୍ର ଓ ଏହାର ପ୍ରୟୋଗ। ବୁଝିପାରିଲ? ପୃଥକୀକରଣ ଯନ୍ତ୍ର ଓ ଏହାର ପ୍ରୟୋଗ। ପୃଥକୀକରଣ ମାନେ ଗୋଟେ କେମିକାଲ କମ୍ପାଉଣ୍ଡ, ଗୋଟେ ଯୌଗିକରେ କୋଉ କୋଉ ଜିନିଷ ନେଇକରି ବନିଛି, ତାହା କୋଉ ଭଳିଆ ଜାଣନ୍ତି ଆମେ ପୃଥକୀକରଣ ଯନ୍ତ୍ରରେ। ବାୟୁ ଅନେକ ଗୁଡ଼ିଏ, ଅନେକ ପ୍ରକାର ବାୟୁକୁ ନେଇକରି ଗଠିତ ବାୟୁମଣ୍ଡଳ। Hydrogen gas, oxygen gas, carbon dioxide gas, ଏଇଭଳିଆ ବିଭିନ୍ନ ଗ୍ୟାସକୁ ନେଇକରି ଗଠିତ। ହେଲେ ବାୟୁରୁ ଏଇସବୁ ଗ୍ୟାସ୍ ଗୁଡ଼ାକୁ ଅଲଗା ଅଲଗା ଯେଉଁ କରନ୍ତି, ସେଇ ପ୍ରକ୍ରିୟାଟା କାହା ଦ୍ୱାରା ହୁଏ? ପୃଥକୀକରଣ ଯନ୍ତ୍ର। ଦେଖ, ଆଉ ଗୋଟେ ଉଦାହରଣ। ପିତ୍ତଳ କାହାକୁ କାହାକୁ ନେଇକରି ଗଠିତ? ତମ୍ବା ଓ ଦସ୍ତା। ସେଇ ପିତ୍ତଳରୁ ତମ୍ବା ଓ ଦସ୍ତାକୁ ଯେଉଁ ପଦ୍ଧତି ମାଧ୍ୟମରେ ବ୍ୟବହାର କରାଯାଏ, ଅଲଗା କରାଯାଏ, ତାକୁ କ'ଣ କୁହାଯିବ? ଏଇ ପୃଥକୀକରଣ ଯନ୍ତ୍ର ମାଧ୍ୟମରେ ତାହା କରାଯିବ। ଓ ଏହାର ପ୍ରୟୋଗ ମାନେ ସେଇ ଯନ୍ତ୍ରର ବ୍ୟବହାର କେଉଁ କେଉଁ ଜାଗାରେ ହେଉଛି। ଏବେ ଆମେ ଜାଣିବା ଅସମଜାତୀୟ ମିଶ୍ରଣରୁ ତାହାର ଉପାଦାନର ପୃଥକୀକରଣର ପ୍ରକ୍ରିୟା କେଉଁ ଭଳିଆ ହୁଏ। ଅସମଜାତୀୟ ମାନେ ଯେଉଁଠି ଉପାଦାନ ଗୁଡ଼ାକ ସମାନ ପରିମାଣରେ ନାଇଁ ଥିବ କିମ୍ବା ସେ ଉପାଦାନ ଗୁଡ଼ିକ ଅଲଗା ଅଲଗା ହେଇଥିବେ। ଅଲଗା ଅଲଗା ମାନେ ଯେଉଁ ଭଳିଆ ସାଲାଡ଼ରେ ଅଲଗା ଅଲଗା ଫଳ ରହିଥାଏ, ଅଲଗା ଅଲଗା ପନିପରିବା ରହିଥାଏ, ସେଇଭଳିଆ ଅସମଜାତୀୟ ମିଶ୍ରଣ ମଧ୍ୟ ଅଲଗା ଅଲଗା ଉପାଦାନ ରହିଥାଏ। କାଳି। କାଳି ମାନେ ସ୍ୟାହି, ଇଙ୍କ। କଲମରେ ଯେଉଁ ସ୍ୟାହି ବ୍ୟବହାର କରାଯାଏ, କାଳି, ସେହି କାଳିଟା ଗୋଟେ ତରଳ ପଦାର୍ଥ ଆଉ ଗୋଟେ ପ୍ରକାର ଡାଏ, ସିନ୍ଥେଟିକ୍ ଡାଏ ମାନେ କଲରକୁ ନେଇକରି ବନିଥାଏ ସେ କାଳିଟା। ବୁଝିପାରିଲ? ଗୋଟେ କଲର ଆଉ ଗୋଟେ ତରଳ ପଦାର୍ଥ ମିଶିକିରି ସ୍ୟାହି ବନେ। ବୁଝିପାରିଲ? ଗୋଟେ ଟାଇପ୍ର ନ୍ୟାଚୁରାଲ କଲର କିମ୍ବା ରାସାୟନିକ ରଞ୍ଜକ କିମ୍ବା ତରଳ ପଦାର୍ଥ, ଏଇ ଦୁଇଟାକୁ ନେଇକରି କ'ଣ ଗଠିତ? କାଳି ଗଠିତ। ବୋଲେ କାଳି ଏକ କ'ଣ? ମିଶ୍ରଣ। କାଳି ଏକ ମିଶ୍ରଣ। ଏହାକୁ କେଉଁ ପ୍ରକ୍ରିୟା ମାଧ୍ୟମରେ ଅଲଗା କରାଯାଇପାରିବ? ବାଷ୍ପୀଭବନ ପ୍ରଣାଳୀ। କାଏ ବାଷ୍ପୀଭବନ ପ୍ରଣାଳୀ ଦ୍ୱାରା କ'ଣ ହେବ? ମୁଁ ଏବେ କହିଥିଲି, ତରଳ ସାଙ୍ଗରେ ଗୋଟେ ରଙ୍ଗଟେ ମିଶିକିରି କାଳି ବନେ। ଯଦି ବାଷ୍ପୀଭବନ କରବା ହେଲେ ତରଳଟା ବାଷ୍ପୀଭୂତ ହେଇକିରି ବାୟୁମଣ୍ଡଳକୁ ଚାଲିଯିବ, ହେଲେ ରଙ୍ଗଟା ବଳକା ରହିଯିବ। ବୁଝିପାରିଲ ସମସ୍ତେ? ହଉ, ଠିକ୍ ଅଛି। ତରଳ ଦ୍ରାବକ ଉପାଦାନ ଠାରୁ ଦ୍ରବ ଠାରୁ ଅଲଗା ହେଇଯିବ। ଦ୍ରାବକ ଉପାଦାନ ଦ୍ରବ ଠାରୁ ଅଲଗା ହେଇଯିବ। ବୁଝିପାରିଲ? ହଉ, ଏବେ ଆମେ ଜାଣିବା ଅନ୍ୟ ଏକ ପଦ୍ଧତି ବିଷୟରେ, କେନ୍ଦ୍ରାପସାରଣ ପଦ୍ଧତି। କେନ୍ଦ୍ରାପସାରଣ ପଦ୍ଧତି 4 ମାର୍କ। ଏଇଟା ସମସ୍ତେ ମନେ ରଖ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏହି ପଦ୍ଧତିରେ କେଉଁ ଯନ୍ତ୍ରର ବ୍ୟବହାର କରାଯାଏ? ସେଣ୍ଟ୍ରିଫ୍ୟୁଜିଂ ଯନ୍ତ୍ର। ସେଣ୍ଟ୍ରିଫ୍ୟୁଜିଂ ଯନ୍ତ୍ର। କେଉଁ ଯନ୍ତ୍ର? ସେଣ୍ଟ୍ରିଫ୍ୟୁଜିଂ ଯନ୍ତ୍ର। କେଉଁଠି ବ୍ୟବହାର କରାଯାଏ? କେନ୍ଦ୍ରାପସାରଣ ପଦ୍ଧତି। ହେଲା। ପ୍ରଥମେ ଏଇ ଯନ୍ତ୍ର ବିଷୟରେ ଜାଣିବା ଆଗରୁ ତାର ମେକାନିଜିମଟା ଆମେ ଜାଣିବା। ଦେଖ, ସେଣ୍ଟ୍ରିଫ୍ୟୁଜିଂ ଯନ୍ତ୍ର ଏଇଭଳିଆ ଦିଶେ। ଏଇଟା ବାକ୍ସଟା। ଗୋଟେ ଟେଷ୍ଟ ଟ୍ୟୁବ୍ ନିଅନ୍ତି ଆଉ ସେଇଠି ମିଶ୍ରଣ, ତରଳ ମିଶ୍ରଣଟାକୁ ଏଇଟା ଭରବେ ଟେଷ୍ଟ ଟ୍ୟୁବ୍ରେ, ନଳୀରେ, କାଚ ନଳୀରେ ଭରବେ। ଆଉ ତାକୁ କୋଉଠି ଭରବେ? ଏଇ ହୋଲ୍ ମାନଙ୍କରେ ଭରବେ। ଏଇଟା ଯେଉଁ ଛୋଟିଆ ଛୋଟିଆ ହୋଲ୍ ଦିଶୁଛି, ଏ ଭିତରେ ଭରବେ, କଣା ଭିତରେ ଭରବେ। ଯେଉଁ ଗାତ ଗାତ ଅଛି, ଏ ଭିତରେ ଭରିଦେବେ ସେ ନଳୀଟାକୁ। ଆଉ ଦେଖ, ଏବେ ଆମେ ଜାଣା ମେକାନିଜିମଟା। ଦେଖ, ଇଣ୍ଟରନାଲ ପାର୍ଟ ଅଫ୍ ମେସିନ୍ କ'ଣ ଅଛି। ଏଇଟା ଗୋଟେ ଟେଷ୍ଟ ଟ୍ୟୁବଟେ ଦେବେ। ଟେଷ୍ଟ ଟ୍ୟୁବଟା କେଉଁ ଭଳିଆ ଦିଶେ? ଏଇଭଳିଆ ଗୋଟେ କାଚର ନଳୀ ଥାଏ। ଏଇଟା କେମିକାଲ କମ୍ପାଉଣ୍ଡ, ସେଇ କାଳିଟାକୁ ଭରବେ କିମ୍ବା ଅଲଗା କୌଣସି ପଦାର୍ଥଟାକୁ ଭରବେ। ତାକୁ ହେଠୁ ଏଇ ନଳୀ ଭିତରେ ପ୍ୟାକ୍ କରିବେ। ଏଇଟା ଯେଉଁ ନଳୀଟା ଦିଶୁଛି, ଏଇ ନଳୀ ଭିତରେ ପ୍ୟାକ୍ କରିବେ। ଏ ନଳୀଟା ଗୋଟେ ମଟର ସାଙ୍ଗରେ ଜଡ଼ିତ ହୋଇଥାଏ। ଏଇଟା ଗୋଟେ ମଟର। ଦେଖ, ଆମେ ଯେଉଁ ନର୍ମାଲ କହୁଛନ୍ତି ମଟର ହେଉଛି ଏଇଟା। ମଟରଟା ଘୁରେ, ସବୁବେଳେ ଘୁରୁଥାଏ। ବୁଝିପାରିଲ? ଏ ମଟର ସାଙ୍ଗରେ ସେଇ ନଳୀଟା ସଂଯୁକ୍ତ। ଯେତେବେଳେ ମଟରଟା ଘୁରବ, ତା ସାଙ୍ଗେ ସାଙ୍ଗେ ଏଇ ନଳୀଟା ବି ଘୁରବ, ଇନ୍ ଘୁରବ, ଇନ୍ ଘୁରବ, ଇନ୍ ଘୁରବ, ଯାହାଦ୍ୱାରା କି ଅସ୍ଥିର ହେଇଯିବ ତା ଭିତରେ ଯେଉଁ ତରଳଟା ଅଛି, ନଳୀଟା। ବୁଝିପାରିଲ? ଦେଖ, ଏଇଟା ଏଇ ଜାଗାରେ ଦେଖ ସମସ୍ତେ, ଏଇ ଜାଗାଟା ଏଇଟା କେଉଁ ଭଳିଆ ଅଛି। ଏଇଟା ନଳୀଟା ଭରା ହେଇଛି ଏରା। ସେଠୁ ତାପରେ ଏଇଟା ମଟରଟା, ଏଇଟା ଏଇଭଳିଆ ଘୁରୁଛି, ଏଇଭଳିଆ ଘୁରୁଛି। ବୁଝିପାରିଲ? ଏଇଭଳିଆ ମେକାନିଜିମଟା ସମସ୍ତେ ମନେ ରଖ। ଏଇଟା ହେଉଛି ମେସିନଟା। ଏଇଟା ହେଉଛି ଟେଷ୍ଟ ଟ୍ୟୁବ୍ ଭରତି ଏଇ ହୋଲ୍ ରାକରେ। ଆଉ ସେଇ ଟେଷ୍ଟ ଟ୍ୟୁବ୍ରେ କ'ଣ ଥାଏ? ଗୋଟେ ଟାଇପ୍ର ତରଳ ଥାଏ, ଅସମଜାତୀୟ ମିଶ୍ରଣ। ବୁଝିପାରିଲ? ତାପରେ ସେଇ ଟେଷ୍ଟ ଟ୍ୟୁବ୍ଟା ଗୋଟେ ମଟର ସାଙ୍ଗରେ ଜଡ଼ିତ ହେଇକି ଥାଏ। ସେ ମଟରଟା ଯେତେବେଳେ ଘୁରବ, ସେତେବେଳେ ଟେଷ୍ଟ ଟ୍ୟୁବ୍ଟା ବି ଘୁରିବ, ଯାହାଫଳରେ କି ସେଠି ଯେଉଁ ଉପାଦାନ ଥିବ ତାହା ଅଲଗା ଅଲଗା ହେଇଯିବ। ଏଥିରେ କ'ଣ ହେବ? ତରଳରେ ଥିବା ଘନ କଣିକା, ଯେଉଁ କଣିକାଟା ବହଳିଆ ଥିବ, ସେଗୁଡ଼ିକ ଅତି କ୍ଷୁଦ୍ର ଥାଏ। ବୁଝିପାରିଲ? ଏହାକୁ ପୃଥକ କରାଯାଇପାରିବା କେନ୍ଦ୍ରାପସାରଣ ପଦ୍ଧତିରେ ବ୍ୟବହାର କରାଯାଏ। ଘନ କଣିକା ଅତି କ୍ଷୁଦ୍ର ହୋଇଥାଏ। ଏଇଭଳିଆ କଣିକା ଗୁଡ଼ିକୁ କେଉଁ ଭଳିଆ, କେଉଁ ପଦ୍ଧତିରେ ଅଲଗା କରାଯାଏ ନା କେନ୍ଦ୍ରାପସାରଣ ପଦ୍ଧତିରେ ଅଲଗା କରାଯାଏ। ଏଥିରେ ଘନ କଣିକା ଗୁଡ଼ିକ ତଳେ ବସିଯିବ ଓ ହାଲୁକା କଣିକା ଉପରେ ଭାସିବ। ବୁଝିପାରିଲ? ତରଳରେ ଯେଉଁଟା ବହଳିଆ ଥିବ, ଯେଉଁ ଭଳିଆ କାଦୁ ପାଣିରେ ଆମେ ସସ୍ପେନସନରେ ପଢ଼ିଥିଲେ, ବହଳିଆଟା ତଳେ ବସିଯିବ ଆଉ ହାଲୁକାଟା ଉପରେ ଭାସିବ, ସେଇଭଳିଆ ହୁଏ। ବୁଝିପାରିଲ ସମସ୍ତେ? ହଉ, ଠିକ୍ ଅଛି। କେନ୍ଦ୍ରାପସାରଣ ପଦ୍ଧତିର ପ୍ରୟୋଗ ଯଦି ଏଇଟା ନାଇଁ ପଡ଼ୁଛି, ତେବେ ଏଇଟା ପଡ଼ବ ସିଓର। ଏଇଟା ଚାନ୍ସେସ୍ ସବୁଠୁ ଅଧିକା ଅଛି। କେନ୍ଦ୍ରାପସାରଣ ପଦ୍ଧତିର ପ୍ରୟୋଗ କ'ଣ? 3 ମାର୍କ। ଏଟାର କାର୍ଯ୍ୟ କ'ଣ? ରୋଗ ନିର୍ଣ୍ଣୟ, ବିଜ୍ଞାନାଗାରରେ ରକ୍ତ ଓ ମୂତ୍ର ପରୀକ୍ଷା। ସମସ୍ତେ ପାଥୋ କ୍ଲିନିକ୍ ଗୋଟେ ଲେଖା ହେଇଥାଏ ଆମର ଟେଷ୍ଟିଂ ଲାଗି, ମୂତ୍ର, ରକ୍ତ, ମଳ ଏମାନଙ୍କ ଟେଷ୍ଟିଂ ଲାଗି ରୋଗ ନିର୍ଣ୍ଣୟ କରାଯାଏ। ପାଥୋ କ୍ଲିନିକରେ କ'ଣ କରାଯାଏ? ଗୋଟେ ଟେଷ୍ଟ ଟ୍ୟୁବରେ ରକ୍ତ, ମୂତ୍ର କିମ୍ବା ମଳ ମନୁଷ୍ୟର ରଖାହବ, ତାକୁ ସେଇ ମଟର ଭିତରେ ଭରାହବ ଆଉ ଟେଷ୍ଟ ଟ୍ୟୁବଟା ତା ହଲବ, ସେଇଠୁ ତାର ଯେଉଁ କେମିକାଲ ଯେଉଁଟା ମିଶିକିରି ଥିବ ତାହା ଅଲଗା ହେଇଯିବ। ଏଇ ଅଲଗା ହେବା ଦ୍ୱାରା ଆମେ ଯଦି ତାକୁ ମାଇକ୍ରୋସ୍କୋପରେ ଦେଖବା, ଆମେ ଜାଣିପାରବା ସେଠି କେଉଁ ପ୍ରକାର କ'ଣ ରୋଗ ଅଛି, ମନୁଷ୍ୟକୁ କେଉଁ ଭଳିଆ ରୋଗ ଅଛି, ସେଇଟା ଆମେ ଜାଣିପାରବା। ଆଉ କ'ଣ ଜାଣିବା? ଦୁଗ୍ଧ ଜାତୀୟ ପଦାର୍ଥରୁ ଉତ୍ପାଦନ କେନ୍ଦ୍ର ଓ ଘରେ ସରରୁ ଲହୁଣୀ ପ୍ରସ୍ତୁତ କରିବା ପାଇଁ ବ୍ୟବହାର କରାଯାଏ। ସମସ୍ତେ ଜାଣିଛ ଲହୁଣୀ, ବଟର କେଉଁ ଭଳିଆ? ଗୋଟେ ହାଣ୍ଡିଟେ ଥିବ, ଏଇଠି ସରକୁ ଦେଇ କ୍ଷୀରର ସରକୁ ବାହାର କରିକି ଏଇଠି ଭରି ଦିଆଯିବ। ଏଇ ଉପରେ ଗୋଟେ ବାଡ଼ିଟେ ଥିବ, ଏଇଠି ଗୋଟେ ସୂତାଟେ ବନ୍ଧା ହେଇଥିବ ଆଉ ଗୋଟେ ଲେଡ଼ିଜଟେ ବସିକିରି ତାକୁ ହଲଉଥିବ। ବୋଲେ ଯେଉଁ ବାଡ଼ିଟା ଥିବ, ଏଇଟା ଯେଉଁ କହିଲି, ଏଇ ହାଣ୍ଡି ଭିତରକୁ ଯେଉଁ ବାଡ଼ିଟା ଢୁକିଥିବ, ସିଏ ମନ୍ଥନ ହେବ, ଏଇଭଳିଆ ସାର୍କିଲରେ ଘୁରିବ। ଯିଏ ବି ତାକୁ ହଲେଇବେ, ମାନେ ତାକୁ ଘୁରେଇବେ, ଘୁରେଇବା ଦ୍ୱାରା କ'ଣ ହେବ? ସେ ସରଟା ବାରମ୍ବାର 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 ଘୁରି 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 ଲହୁଣୀରେ ପରିଣତ ହେବ। ଆଉ ସମସ୍ତେ ୱାସିଂ ମେସିନ୍ ଜାଣିଛ? ୱାସିଂ ମେସିନ୍ ସବୁଠୁ ଭଲ ଜିନିଷ କେନ୍ଦ୍ରାପସାରଣ ପଦ୍ଧତିର। କ'ଣ? ୱାସିଂ ମେସିନ୍ଟା ଭିତରେ ଯେଉଁ ମଟରଟା ଥାଏ, ସେ ଭିତରେ ଘୁରୁଥିବ, ଘୁରୁଥିବ, ଘୁରୁଥିବ କପଡ଼ାରା। ବହୁତ ସମୟ ତକ ଘୁରିବା ଫଳରେ କ'ଣ ହୁଏ? ଓଦା ଲୁଗାରୁ ମଇଳା ବି ବାହାରିଯାଏ ଆଉ ପାଣି ବି ବାହାରି ପଡ଼େ। ବୁଝିପାରିଲ? ପ୍ରୟୋଗଟା ବୁଝିପାରିଲ ତ? ନେକ୍ସଟ ସବୁ କ୍ଲିଅର ହେଲା, ଆଗକୁ ଯିବା। କେନ୍ଦ୍ରାପସାରଣ ପଦ୍ଧତିର ଗୋଟେ ମେସିନ୍ର ନାଁ କ'ଣ? ସେଣ୍ଟ୍ରିଫ୍ୟୁଜିଂ ଯନ୍ତ୍ର। ହେଲା, ହଉ, ଆରମ୍ଭ କରିବା। ପୃଥକକାରୀ ଫନେଲ ମାଧ୍ୟମରେ ଦୁଇଟି ଅସମଜାତୀୟ ମିଶ୍ରଣର ପୃଥକୀକରଣ ହୋଇଥାଏ। ଏଥିରେ କ'ଣ ନିର୍ଭର କରେ? ସାନ୍ଦ୍ରତା, ବସ୍ତୁର ସାନ୍ଦ୍ରତା, କେତେ ଜାଗା ସିଏ ଗ୍ରହଣ କରୁଛି, ସେ କେତେ ଓଜନ ଅଛି। ବୁଝିପାରିଲ? ହଉ, ଏବେ ଆମେ ଦେଖିବା ଇମେଜ ନମ୍ବର 3। ସେ କ'ଣ କହିଛି? ଇଏ ହେଉଛି ପୃଥକକାରୀ ଫନେଲ। ହେଲା, ଦେଖ, ଏଇ ଫନେଲରେ, ଏଇ ଯେଉଁ ଫନେଲଟା ଅଛି, ମାନେ କାହାଳି ଟାଇପର ଅଛି, ଇଏ ହେଉଛି ଷ୍ଟପ୍ କକ୍। ଷ୍ଟପ୍ କକ୍ ମାନେ ଇଏ ହେଉଛି ଗୋଟେ ସୁଇଚଟା। ସୁଇଚ୍ ଯଦି ତାକୁ ଟିପିଦେବ, ଚିପିବ ହେଲେ ବନ୍ଦ ହେବ, ଆଉ ଆଉ ଥରେ ଚିପିବ ହେଲେ ଏଇଟା ଅନ୍ ହେଇଯିବ। ଏଇଟା ହେଉଛି ନଳୀଟା, ପାଇପଟା ହେଲା। ଇଏ ହେଉଛି ଗୋଟେ ଟ୍ୟାପ୍ ଆଉ ଇଏ ହେଉଛି ତଳ ଆଡ଼େ ପାଇପ୍। ଏଇଠି ପାଣି ଅଛି। ବୁଝିପାରିଲ ତ? ଇଏ କ'ଣ କରେ ଦେଖ ସମସ୍ତେ। କିରୋସିନିର ସାନ୍ଦ୍ରତା, ସରି, ଏଇଟା ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। ଦେଖ, ସାନ୍ଦ୍ରତା, ଏଇଟା ସାନ୍ଦ୍ରତା ହବ। ହେଲା, ଏଇଟା ସାନ୍ଦ୍ରତା ଲେଖା ହେଇଛି, ଏଇଟା ସାନ୍ଦ୍ରତା ହବ। କିରୋସିନିର ସାନ୍ଦ୍ରତା ଜଳର ସାନ୍ଦ୍ରତା ଠାରୁ କମ୍ ହୋଇଥିବାରୁ ଏହା ଜଳରେ ଭାସେ। ସମସ୍ତେ ଜାଣିଛ, କିରୋସିନି କିମ୍ବା ଅଲଗା ଯେକୌଣସି ପ୍ରକାର ତେଲ ଜଳରେ ଭାସେ। ତ ତାକୁ ଜଳରୁ ଅଲଗା କେଉଁ ଭଳିଆ କରିବା ନା ଏଇ ଫନେଲ ଭିତରେ ଭରି ଦିଆଯିବ। ତ ତାକୁ କିଛି ସମୟ ପାଇଁ ସ୍ଥିର ରଖାଯିବ, ତାକୁ କିଛି ସମୟ ପାଇଁ ସ୍ଥିର ରଖାଯିବ। ହେଡ଼ୁ ତାପରେ କ'ଣ ହେବ ଦେଖବ, ଧୀରେ ଧୀରେ କିରୋସିନିଟା ଜଳର ଉପରେ ଭାସିବାକୁ ଲାଗିବ। ହେଡ଼ୁ ତମେ କିରା କରିବ? ତଳ ଆଡ଼େ ଜଳ ରହିଯିବ ଆଉ ଉପରେ କିରୋସିନି। ଯେତେବେଳେ ତମେ ଷ୍ଟପ୍ କକ୍ଟାକୁ ଚିପିଦେବ, ପାଇପ୍ ବାଟେ ଜଳରା ସବୁ ବାହାରି ପଡ଼ିବ, ୱାଟର H2O ସବୁ ବାହାରି ପଡ଼ିବ ଆଉ କିରୋସିନିଟା ଉପରେ ରହିଯିବ। ଏଇଭଳିଆ ଭାବରେ ଜଳ ଆଉ କିରୋସିନି କିମ୍ବା ତେଲ ଜାତୀୟ ପଦାର୍ଥକୁ ଜଳଠାରୁ ଅଲଗା କରାଯାଏ। ଫନେଲର ଷ୍ଟପ୍ କକ୍କୁ ଚିପିଦେଲେ ତଳ ନଳୀ ଦେଇ ଜଳ ଫନେଲରୁ ବାହାରି ଆସିବ ଓ ଫଳରେ ଅବଶିଷ୍ଟ କିରୋସିନି ଫନେଲରେ ଜମା ହୋଇ ରହିବ। ବୁଝିପାରିଲ ସମସ୍ତେ? କ୍ଲିଅର? ଏଇ ପଦ୍ଧତିର ପ୍ରୟୋଗ କୋଉ କୋଉ ଜାଗାରେ ହେଉଛି, ସମସ୍ତେ ମନେ ରଖ। ଏହା ତେଲ ଓ ଜଳର ମିଶ୍ରଣକୁ ଅଲଗା କରେ। ଏବେ ଏବେ ଆମେ ଦେଖିଲେ ଜଳ ଆଉ କିରୋସିନିକୁ କୋଉ ଭଳିଆ ଅଲଗା କଲା। ଉପରେ କିରୋସିନି, ତଳେ ଜଳ। ଚିପିଦେଲେ ଟେପ୍ର ସୁଇଚଟା ବେଲେ ଜଳଟା ତଳ ଆଡ଼ୁ ପଳେଇ ଆଇଲା ଆଉ କିରୋସିନିଟା ଫନେଲ ଭିତରେ ରହିଗଲା। ଏଇଭଳିଆ। ଆଉ କ'ଣ କରାଯାଏ? ଲୁହା ଗୋଟେ ପଥରରେ ଯଦି ଆମେ ଲୁହା ଭରକେଇବା, ଗୋଟେ ପଥରରେ ଖାଲି ଲୁହା ଥିବ କି? ଅଲଗା ବି ତ ଧାତୁ ଥିବ। ସୋ ସେହି ଧାତୁ ଗୁଡ଼ାକୁ ବା ଧାତୁ ପିଣ୍ଡ ଗୁଡ଼ାକୁ ଲୁହାରୁ ଅଲଗା କରିବା ପାଇଁ କ'ଣ କରାଯିବ? ପ୍ରଥମେ ଲୁହା ହେଇ ଧାତୁ ପିଣ୍ଡଟାକୁ ତରଳ କରାଯିବ। ପଥରରେ ଲୁହା ଥାଏ ଆଉ ଅନ୍ୟାନ୍ୟ ଧାତୁ ବି ଥାଏ। ସେଇ ପଥରଟାକୁ ଆଗ ତରଲେଇ ଦିଆଯିବ। ଆଉ ତାପରେ କ'ଣ କରାଯିବ? ଫର୍ନେସର ବୋଲି ଗୋଟେ ଜିନିଷ ଥାଏ, ସେଇ ଫର୍ନେସରରେ ତାକୁ ରଖି ଦିଆଯିବ। କିଛି ସମୟ ରଖି ଦିଆଗଲା ପରେ ଲୁହାଟା ବହୁତ ଗୁଡ଼ିଏ ଓଜନିଆ ବସ୍ତୁ, ସେଥିପାଇଁ ସେ ତଳେ ରହିଯିବ ଆଉ ଧାତୁ ବାକି ଯେତେ ସବୁ ଧାତୁ ଗୁଡ଼ା ଉପରେ ରହିଯିବେ। ତ ଲୁହାଟା ଷ୍ଟପକକ୍ଟା ଯେତେବେଳେ ଚିପିଦେବ, ଲୁହାଟା ତଳ ଆଡ଼େ ପଳେଇ ଆସିବ ଆଉ ଉପରେ ଧାତୁ ପିଣ୍ଡ ରହିଯିବ, ତରଳ ଆକାରରେ ରହିଯିବ। ଏଇଭଳିଆ ଭାବରେ ଲୁହାକୁ ଧାତୁ ପିଣ୍ଡ ଠାରୁ ଅଲଗା କରାଯାଏ। ଏଇସବୁ ପ୍ରୟୋଗରା ମନେ ରଖିବ। ଉପରେ ଯେଉଁ କେନ୍ଦ୍ରାପସାରଣ ପଦ୍ଧତିର ପ୍ରୟୋଗ ଆଉ ଏବେ ଏବେ ଯେଉଁ ପୃଥକକାରୀ ଫନେଲର ପ୍ରୟୋଗ ଆମେ ଜାଣିଲେ, ଏଇଟା ସବୁ ମନେ ରଖିବ, ହେଲା? ହଉ, ଏବେ ଆମେ ଜାଣା ପ୍ୟାଟର୍ନ ନମ୍ବର ସି, ଲୁଣ ଓ ଏମୋନିୟମ କ୍ଲୋରାଇଡ୍ର ମିଶ୍ରଣକୁ ପୃଥକ କରିବା। ଲୁଣ ଓ ଏମୋନିୟମ କ୍ଲୋରାଇଡ୍ ଗୋଟେ ଉର୍ଦ୍ଧ୍ୱପାତୀ ଉପାଦାନ ବା ଉଦ୍ବାୟୀ ପଦାର୍ଥ। ଉଦ୍ବାୟୀ ପଦାର୍ଥ ମାନେ ଦେଖିବ, ଲୁଣ କିମ୍ବା ଗନ୍ଧ କର୍ପୂରକୁ କିଛି ଦିନ ପର୍ଯ୍ୟନ୍ତ ବାହାରେ ରଖିଦେବ ହେଲେ ସେ ଗାୟବ ହେଇଯାଏ। କ'ଣ ପାଇଁ ଗାୟବ ହେଇଯାଏ? ସେ ବାୟୁମଣ୍ଡଳରେ ମିଶିଯାଏ। ବୁଝିପାରୁଛ ତ? ବୁଝିପାରିଲ? ଓକେ, ଆଗକୁ ଯିବା। ଉର୍ଦ୍ଧ୍ୱପାତୀ ଉପାଦାନ ଯଥା ଲୁଣ, ଏମୋନିୟମ କ୍ଲୋରାଇଡ୍କୁ ଅଲଗା କରିବା ପାଇଁ ଉର୍ଦ୍ଧ୍ୱପାତନ ପ୍ରଣାଳୀର ବ୍ୟବହାର କରାଯାଏ। କେଉଁ ପ୍ରଣାଳୀର ବ୍ୟବହାର କରାଯାଏ? ଉର୍ଦ୍ଧ୍ୱପାତୀ ଉପାଦାନକୁ ଅଲଗା କରିବା ପାଇଁ କେଉଁ ପଦ୍ଧତିର ବ୍ୟବହାର କରାଯାଏ? ଉର୍ଦ୍ଧ୍ୱପାତନ। ସମସ୍ତେ ମନେ ରଖ, ସବଲିମେସନ। ବୁଝିହେଲା? ଉର୍ଦ୍ଧ୍ୱପାତୀ କଠିନର ଉଦାହରଣ କ'ଣ? କଠିନ ଉର୍ଦ୍ଧ୍ୱପାତୀ ପଦାର୍ଥର ଉଦାହରଣ ଏମୋନିୟମ କ୍ଲୋରାଇଡ୍, କର୍ପୂର, ନାଫଥାଲିନ୍, ଆନ୍ଥ୍ରାସିନ୍। ସମସ୍ତେ ମନେ ରଖ, ଏଇଟା ହେଉଛି triple most important question. Question ପଡ଼ିବ ଯେ କେତେକ ଉଦ୍ବାୟୀ ପଦାର୍ଥର ଉଦାହରଣ ଦିଅ କିମ୍ବା ଉର୍ଦ୍ଧ୍ୱପାତୀ ପଦାର୍ଥର ଉଦାହରଣ ଦିଅ। ସେ ତମେ କ'ଣ ଲେଖବ? ଏମୋନିୟମ କ୍ଲୋରାଇଡ୍ ବା କର୍ପୂର ବା ନାଫଥାଲିନ୍ ବା ଆନ୍ଥ୍ରାସିନ୍। ବୁଝିହେଲା? ନାଫଥାଲିନ୍ ଆଉ କର୍ପୂର ପାଖାପାଖି ଏକାକି ଏକାଟା, ବୁଝିପାରିଲ ତ? ଉଦ୍ବାୟୀ ମାନେ କ'ଣ? ଯୋଉଟା କିଛି ସମୟ ପରେ ବାୟୁମଣ୍ଡଳକୁ ଚାଲିଯାଏ ଆଉ ନାଇଁ ରହେ। ଯୋଉ ଭଳିଆ କର୍ପୂର ହୁଏ, ଲୁଣ ବି ହୁଏ। ନର୍ମାଲି ଦେଖ, ଯେତେବେଳେ ଜାରରେ ତୁମେ ଖୋଲା ରଖିଦେବ, ଲୁଣଟା ପାଣି ହେଇଯିବ, ପହିଲା ପାଣିଆ ହେଇଯିବ, ଯେହେତୁ ସେ ଜଳୀୟ ଅଂଶଟାକୁ ବାୟୁମଣ୍ଡଳ ଘିଚିଦେଲା। ହେଠୁ ତାପରେ ତାହା ବାଷ୍ପୀଭୂତ ବି ହେଇଯିବ। ଦେଖ, ଇଏ ମାନେ ହେଉଛନ୍ତି ଇମେଜ 4 ଦେଖ ସମସ୍ତେ, Ammonium chloride, image 4। Ammonium chloride actually ବରଫ ଆକାରରେ ରହିଥାଏ, ବୁଝିପାରିଲ? ବରଫ ଆକାରରେ ରହିଥାଏ। କେଉଁ ଆକାରରେ ରହିଥାଏ? ବରଫ ଆକାରରେ ରହିଥାଏ ଡବା ଭିତରେ, ବାୟୁ ଯେତେବେଳେ ନାଇଥିବ। କିନ୍ତୁ ଯେତେବେଳେ ବାହାରକୁ ଆଣି ଆଇବ, ସେତେବେଳେ ତାହା ବାଷ୍ପୀଭୂତ ହେଇଯିବ। ଆଉ କର୍ପୂର କଥା ସମସ୍ତେ ଜାଣିଛ। କର୍ପୂର ଯୋଉଟା, ନାଫଥାଲିନ୍ ସେଇଟା, ବୁଝିପାରିଲ? କର୍ପୂର ଯୋଉଟା, ନାଫଥାଲିନ୍ ବି ସେଇଟା। ତ ଏମାନେ ସମସ୍ତେ ଉଦ୍ବାୟୀ ପଦାର୍ଥ ବା ଉର୍ଦ୍ଧ୍ୱପାତୀ ପଦାର୍ଥ। ଉଦ୍ବାୟୀର ଅନ୍ୟ ନାମ ଉର୍ଦ୍ଧ୍ୱପାତୀ। ଆଉ ଇଏ ହେଉଛି ଆନ୍ଥ୍ରାସିନ୍, ଇଏ ବି ବାୟୁମଣ୍ଡଳରେ ମିଶିଯିବ। ତ students, today is this much. ଆଜି ପାଇଁ ଏତିକି। ଯାହାକୁ ଯଦି କୌଣସି ବି କନସେପ୍ଟରେ ପ୍ରୋବ୍ଲେମ୍ ଅଛି, ତ ସମସ୍ତେ କମେଣ୍ଟ କରିପାରିବ। ଆଉ ଯଦି ତମେ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ବିଶୁଦ୍ଧ କି ତାର ପାର୍ଟ ପ୍ରିଭିୟସ୍ ଭିଡ଼ିଓଟା ଯଦି ନାଇଁ ଦେଖି, ତେବେ ତୁମେ ଲିଙ୍କ ପାଇପାରିବ କେଉଁ ଜାଗାରେ? ଡେସ୍କ୍ରିପସନ୍ ବକ୍ସରେ। ତ ସମସ୍ତେ ପ୍ରାକ୍ଟିସ୍ କର, ନୋଟ୍କୁ କମ୍ପ୍ଲିଟ୍ କର ଆଉ ଯେତେ ସବୁ ପିକ୍ଚର ଦିଆଯାଉଛି ତାକୁ ଭିଜୁଆଲାଇଜ୍ କର। ତ students, stay tuned for the next upcoming video.